ରାଜଧାନୀ ରାଜରାସ୍ତାରେ ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଶୀତୁଆ ରାତିରେ ରାଜଧାନୀର ବିଭିନ୍ନ ସ୍ଥାନ ବୁଲି ରାସ୍ତାକଡ଼ରେ କିଭଳି ଅବସ୍ଥାରେ ଶିଶୁମାନେ ଶୋଇଛନ୍ତି ତାର ତଦାରଖ କରିଛନ୍ତି ସେ। ରାତିରେ ଖୋଲା ଆକାଶ ତଳେ କୌଣସି ଶିଶୁ ଶୋଇବେ ନାହିଁ ବୋଲି ଶିଶୁ ଅଧିକାର ଆୟୋଗ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ରାସ୍ତାକଡ଼ରେ ଶୋଉଥିବା ଶିଶୁ ଓ ତାର ପରିବାର କିଭଳି ରାତ୍ରି ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ ତା ଉପରେ ଗୁରୁତ୍ୱ ଦେବା ସହ ରାତ୍ରି ଆଶ୍ରୟସ୍ଥଳୀ ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ବିଏମ୍ସିକୁ ଅବଗତ କରାଯିବ।
ଆମେ ଗୋଟେ ଆଡ଼ଭାଇଜରୀ ମଧ୍ୟ ଜାରି କରିଥିଲୁ, ରାତିରେ ଯେମିତି ଖୋଲା ଆକାଶ ତଳେ କେହି ପିଲାମାନେ ଶୋଇବେନି। ଯେହେତୁ ଫ୍ୟାମିଲି ଶୋଉଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି। ଆଜି ଆମେ ପରିଦର୍ଶନରେ ଦେଖିଲୁ ପିଲାମାନେ ମଧ୍ୟ ତାଙ୍କ ପାଖରେ ଅଛନ୍ତି। ତେଣୁ ଯେହେତୁ କୋଭିଡ଼ର ମଧ୍ୟ ଭୟାବହତା ଥିଲା ଏବଂ କାଲି ମଧ୍ୟ SRC ମଧ୍ୟ ଗୋଟେ ଜାରି କରିଛନ୍ତି ତାଙ୍କର ଗାଇଡ଼ଲାଇନ୍ ଯେ ବାହାରେ ଶୋଇବେ ନାହିଁ, ଯେହେତୁ ଶୀତର ଲହର ଅଛି।